ପୁଣି ଥରେ ମୁଣ୍ଡ କାଟି ଦେଇଥାନ୍ତା ଟ୍ରେନ୍। ପୁଣି ଥରେ ଯୁବକର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥାନ୍ତା ଟ୍ରେନ୍। ଘଡ଼ଘଡ଼ ହେଇ ଟ୍ରେନ୍ ଆସୁଥିଲା। ଯୁବକ ବାଇକ୍ରେ ବସି ନେଇ ଟ୍ରେନ୍ ଆଗକୁ ଚାଲିଗଲା। ତାପରେ ଟିକେ ଦେଖନ୍ତୁ କ'ଣ ଘଟିଗଲା। ଦର୍ଶକ ବନ୍ଧୁ, ଆଜି ଏହି ରେଳ ଫାଟକର ସିସିଟିଭି କ୍ୟାମେରାରେ ଏମିତି ଏକ ଭିଡ଼ିଓ କଏଦ ହେଇଛି, ଆପଣ ମଧ୍ୟ ଦେଖିଲେ ଟ୍ରେନ୍କୁ ଡରିବେ। ହଁ ଆଜ୍ଞା, ଝୁକୁ ଝୁକୁ ହେଇ ଟ୍ରେନ୍ ଆସୁଥିଲା ଆଉ ଟ୍ରେନ୍ ଆସୁଥିବାର ଦେଖି ଯୁବକ ଜଣକ ଏମିତି କିଛି ଭୁଲ କରିଦେଲା, ଆଉ ଯେଉଁ ଭୁଲ ପାଇଁ ଆଜି ଯୁବକର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଇଥାନ୍ତା ଟ୍ରେନ୍। ହଁ ଆଜ୍ଞା, ଟ୍ରେନ୍ ରାସ୍ତାର ଫାଟକ ପଡ଼ିଥିଲା। 20ରୁ 30 ଜଣ ଲୋକ ନିଜ ନିଜ ବାଇକ୍ ଧରି ଫାଟକ ପାଖରେ ଠିଆ ହୋଇଥାନ୍ତି, କାରଣ ସେତିକି ବେଳେ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ମାଡ଼ି ମାଡ଼ି ଆସୁଥିଲା। ଆଉ ଏତିକି ବେଳେ ଜଣେ ବ୍ୟକ୍ତି ଫାଟକ ପଡ଼ିଥିଲେ ମଧ୍ୟ ନିଜ ବାଇକ୍ରେ ବସି ସେ ଟ୍ରେନ୍ ରାସ୍ତାକୁ ପାର କରି ଚାଲି ଯାଇଥିଲେ। ଆଉ ତାକୁ ଦେଖି ପଛରେ ଥିବା ଆଉ ଜଣେ ଯୁବକ ନିଜ ବାଇକ୍ରେ ବସି ସେମିତି ଟ୍ରେନ୍ ରାସ୍ତାକୁ ପାର ହେବାକୁ ବାହାରିଥିଲେ। ସେପଟେ ଟ୍ରେନ୍ ଆସୁଥାଏ ଆଉ ଏପଟେ ଯୁବକ ଜଣକ ହଠାତ୍ ସେଇଠି ଟ୍ରେନ୍ ରାସ୍ତାକୁ ପାର ହେବାକୁ ବାହାରି ଯାଇଥାନ୍ତି। ଯେତେବେଳେ ଯୁବକ ଜଣକ ଟ୍ରେନ୍ର ଟ୍ରାକ୍ ଉପରେ ହୋଇଥିଲେ, ସେତେବେଳେ ଟ୍ରେନ୍ ପୁରା ପାଖକୁ ଚାଲି ଆସିଥିଲା। ଆଉ ଯୁବକ ଜଣକ ସେ ଟ୍ରେନ୍କୁ ଦେଖି ହଠାତ୍ ନିଜ ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ ଆଉ ସେଇ ଟ୍ରାକ୍ରୁ ଫେରି ଆସିବାକୁ ବାହାରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ କେଉଁଠି ଥିଲା କେଜାଣି ସେଇ ବିପଦ ସିଧା ଆସି ଯୁବକର ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା ଆଉ ସେଇଠି ଟ୍ରେନ୍ ଟ୍ରାକ୍ ଉପରେ ଯୁବକର ବାଇକ୍ଟି ଫସି ଯାଇଥିଲା। ଏପଟେ ଯୁବକ ଜଣକ ସେ ବାଇକ୍କୁ ବାହାର କରିବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ନିଜ ବାଇକ୍କୁ ଆଉ ବାହାର କରିପାରୁନଥିଲେ। ଶେଷରେ ଟ୍ରେନ୍ ଆସିଲା, ସିଧା ଯୁବକର ବାଇକ୍କୁ ଗୁଣ୍ଡ କରିଦେଲା, କିନ୍ତୁ ଅଳ୍ପକରେ ଯୁବକର ଜୀବନ ବଞ୍ଚିଗଲା। ହଁ ଦର୍ଶକ ବନ୍ଧୁ, ସେତିକିବେଳେ ସେ ଟ୍ରେନ୍ ଫାଟକରେ ଯାହା କିଛି ଘଟିଯାଇଥିଲା, ତାହା ସବୁ ଏହି ଫାଟକରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଆଉ ଏ ଘଟଣାଟି ଭଦ୍ରକରେ ଘଟିଯାଇଥିବା ବେଳେ ଏମିତି ମରୁ ମରୁ ଅଳ୍ପକେ ଯୁବକର ଜୀବନ ବଞ୍ଚାଇଥିବା ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।